ସରସ୍ୱତୀ ବିଦ୍ୟାମନ୍ଦିରରେ ବାର୍ଷିକ ଉତ୍ସବ। ଭାବନା ସୁନ୍ଦର ହେଲେ ସମାଜ ସୁସ୍ଥ ହେବ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିରରେ 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭ୍ୟ ସୁଶାନ୍ତ ପରିଡ଼ା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଭାପତି ରାଧାକୃଷ୍ଣ ମାଝୀ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ପୂର୍ବତନ ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ଗିରି, ସମ୍ମାନିତ ଅତିଥି ଜଗନ୍ନାଥ ଗିରି, ଅନ୍ୟତମ ଅତିଥି ଭାବେ ବିକର୍ତ୍ତନ କବି ରଞ୍ଜିତ ସାହୁ, ପ୍ରଶାନ୍ତ ପରିଡ଼ା, ସନ୍ତୋଷ ଦାସ ମହାପାତ୍ର, ଅମରନାଥ ମହାପାତ୍ର, ତୋଫାନ ଟୁଡୁ ଯୋଗଦେଇ ପିଲାଙ୍କ ଭାବନା ସୁନ୍ଦର ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି ବକ୍ତାମାନେ ମତବ୍ୟକ୍ତ ରଖିଥିଲେ। ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରା ଅତିଥି ପରିଚୟ, ଗୁରୁଜୀ ହରିଶ୍ଚନ୍ଦ୍ର ବେଦ ପାଠ ଓ ଗୁରୁମା ମମତା ରାଣୀ ଦାସ ବିବରଣୀ ପାଠ କରିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର କୁଣ୍ଡଙ୍କ ମଞ୍ଚ ସଂଯୋଜନାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଗୁରୁମା ସରସ୍ୱତୀ କର ଧନ୍ୟବାଦ ଅର୍ପଣ କରିଥିଲେ। କନକଲତା ଦାସ, ସଂଯୁକ୍ତା ପାତ୍ର, ଶଶିକଳା ଦାସ, ଜଗତ ଗିରି, ସୁସ୍ମିତା ରେଡ୍ଡି, ଲକ୍ଷ୍ମୀ ମୁର୍ମୁ, ବିଦ୍ୟାଧର ମଣ୍ଡଳ, ତପନ ମୁଖୀ, ସ୍ମୃତିରେଖା ଗିରି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବାଲ୍ୟ ବିବାହ ବିରୋଧ ନାଟକ ମଞ୍ଚସ୍ଥ କରିଥିଲେ। Bureau report, B News Odisha.